ପାହାଳ ଛକରେ ପିକନିକ୍ ବସ୍ ଦୁର୍ଘଟଣା, 7 ଜଣ ଆହତ। ଡିଭାଇଡର ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ୱେଷ୍ଟବେଙ୍ଗଲରୁ 70 ଜଣଙ୍କୁ ନେଇ ଭାଇଜାଗ ପିକନିକ୍ ପାଇଁ ଯାଉଥିବା ଶ୍ରୀକୃଷ୍ଣ ବସ୍ ପାହାଳରେ ଥିବା ମିଠା ଦୋକାନ ସମ୍ମୁଖରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାତ୍ର ପ୍ରାୟ 2ଟା 30 ମିନିଟ୍ ସମୟରେ ହିଁ ଏହି ବସ୍ଟି ରାସ୍ତାରୁ ଡିଭାଇଡର ଉପରକୁ ଚଢ଼ିଯାଇ ଏକ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ବସ୍ ଡ୍ରାଇଭର ଓ ହେଲ୍ପର। ଏହି ଦୁର୍ଘଟଣାରେ ଆହତ 7 ଜଣ ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସ୍କୁ ଜବତ କରିଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଏହି ଦୁର୍ଘଟଣା ଘଟିବା ପରେ ଲୋକ ସେଠି ଉପସ୍ଥିତ ରହିଛନ୍ତି। ଡିଭାଇଡରରେ ଚଢ଼ି ଗଛରେ ପିଟି ହୋଇଯାଇଥିଲା ଏ ବସ୍, 7 ଜଣ ଆହତ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଦୀପକ ମଲ୍ଲିକ।
ୱେଷ୍ଟବେଙ୍ଗଲରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଗୋଟିଏ ପିକନିକ୍ ବସ୍ ପାହାଳ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ରାତି ଅଧରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ବିଶାଖାପାଟଣାରୁ ଶ୍ରୀକୃଷ୍ଣ ନାମକ ଏହି ବସ୍ଟି ବାହାରିଥିଲା ଏବଂ ଭାଇଜାଗ ଯିବା ପାଇଁ, ପିକନିକ୍ ଯିବା ପାଇଁ ବାହାରିଥିଲେ ପାଖାପାଖି 70 ଜଣ ଏବଂ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ହେଉ କିମ୍ବା ରାସ୍ତା ନ ଦେଖାଯିବା ଯୋଗୁଁ, କାରଣ ପ୍ରବଳ କୁହୁଡ଼ି ପଡ଼ିଛି ଏବଂ ରାତି ପାଖାପାଖି 3ଟା ସମୟ ବାଜିଛି, ତେଣୁ ସିଧାସଳଖ ଗାଡ଼ିଟି ଡିଭାଇଡର ଉପରକୁ ଚଢ଼ି ଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳୁଛି 10 ଜଣ ଅସୁସ୍ଥ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଡ୍ରାଇଭର ଏବଂ ହେଲ୍ପର ଉଭୟ ଗାଡ଼ି ଛାଡ଼ି ଏଠାରୁ ଛୁ ମାରିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ିର ତାକୁ ଟୋଚନ କରି ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ କିଛି ଯାତ୍ରୀଙ୍କର ଦୃଶ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି, ସେମାନେ କେଉଁଭଳି ଭାବରେ ଏବେ ବି ରାସ୍ତା କଡ଼ରେ ବସି ରହିଛନ୍ତି। ପାହାଳ ଛକ ନିକଟରେ ଯେଉଁ ମିଠା ଦୋକାନ ଗୁଡ଼ିକ ଅଛି, ସେଇ ମିଠା ଦୋକାନ ନିକଟରେ ଏଇଭଳି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସୁଛି ଯେ 10 ଜଣ ବର୍ତ୍ତମାନ ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ମେଡ଼ିକାଲ ନିଆଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପୋଲିସ ଆସି ପେଟ୍ରୋଲିଂ ଆରମ୍ଭ କରିଛି ଏବଂ ଘଟଣାର କାରଣ ସମ୍ପର୍କରେ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, आप कहाँ से कहाँ जाते थे और कैसे ये सब हो गया?
हम लोग वेस्ट बंगाल से आ रहे थे, महिषादल से, लेकिन कैसे हो गया है मालूम नहीं, लगता है ड्राइवर सो गया है।
कितने बजे से निकले थे?
हम लोग निकले दिन में 12 बजे, 12 बजे निकले तो गाड़ी आ रहा था, ठीक से ही आया था, लेकिन यहाँ कैसे हो गया, हम लोग तो सब सो गए थे ना, उस रात को नींद आ गया। ड्राइवर लगता है ड्राइवर भी थोड़ा नींद आ गया होगा।
আমরা মহিষাদল থেকে আসছিলাম ভাইজ্যাগ যাবো বলে, তো ড্রাইভার ঘুমিয়ে যাওয়ার জন্য এই দুর্ঘটনাটা ঘটে। গাড়ি খুব স্পিডে ছিল নি, 40 কিলোমিটার বেগেই ছিল, খুব স্পিডে ছিল নি, কোনো ইনজোর্ড হয়নি, 5-7 জনের লাগছে, 10 জনের লাগছে। আজকে স্থানীয় হাসপাতালে নিয়ে গেছে ভুবনেশ্বরে, এখন সবাই ঠিক আছে। আমরা ड्राइवर भाग गया, गाड़ी छोड़, एक्सीडेंट के बाद ड्राइवर होलकर गाड़ी छोड़ कर भाग गया।
ड्राइवर हेल्पर कोথায় গেলে? कुछ एक्सीडेंट नहीं हुआ लेकिन वो डिवाइडर में चढ़ के से गया।
ड्राइवर को नींद आ गया, जो ड्राइवर उसको नींद आ गया, इसलिए।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଡ୍ରାଇଭରକୁ ନିଦ ଆସିଯିବା ଯୋଗୁଁ ଏଇଭଳି ଗୋଟେ ଦୁର୍ଘଟଣା ହୋଇଛି ଏବଂ ଡିଭାଇଡର ଉପରକୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଚଢ଼ି ଯାଇଛି। ଶ୍ରୀକୃଷ୍ଣା ବସ୍, ଯାହାକି ୱେଷ୍ଟବେଙ୍ଗଲର ବସ୍ ଅଛି ଏବଂ ଏହି ବସ୍ରେ 70 ଜଣ ଯାତ୍ରୀ ପିକନିକ୍ କରିବା ପାଇଁ ଯାଉଥିଲେ ଏବଂ ଭାଇଜାଗ ଅଭିମୁଖେ ଯାଉଥିଲେ। ଏ ହେଉଛି ତାର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଉଭୟ ପୁରୁଷ ମହିଳା ଛୋଟ ଛୋଟ ପିଲାମାନେ କେଉଁଭଳି ଭାବେ ଏବେ ବି ରାସ୍ତା କଡ଼ରେ ବସି ରହିଛନ୍ତି। ଯେହେତୁ ଅସହ୍ୟ ଶୀତ ଅନୁଭୂତ ହେଉଛି ଏବଂ ସେ ଶୀତରେ ମଧ୍ୟ ସେମାନେ ବସି ରହିଛନ୍ତି। ଅନ୍ୟପଟେ ପୋଲିସ ଅଧିକାରୀମାନେ ଆସି ଘଟଣାର ଛାନଭିନ କରୁଛନ୍ତି ଏବଂ ଟୋଚନ କରି ଗାଡ଼ିଟିକୁ ରାସ୍ତା ଉପରକୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ପାହାଳରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।